ଫୋପାଡ଼ିବନି। ଚାଲ, ହାତ ମୁହଁ ଧୋଇ ହୁଅ, ଖାଇବାକୁ ଦେବି। ଚାଲ ଚାଲ ଚାଲ। କୁଆ ଗଲେ ଏମାନେ? ଏମାନଙ୍କୁ ଏଇନା ଭୋକ ହଉଥିଲା। ଆରେ ମାନିଆ, ସନିଆ, କୁଆଡେ ଯାଇଛ? ବେଗେ ଆସ। ବସ ବସ। ତମକୁ ପରା ଏଇନା ଭୋକ ହଉଥିଲା। ଆଙ୍ଗର ଆଙ୍ଗର, ଦେଖି ବାବା, ଦେଖି ଦେଖି। ହଁ, ଦେଖି ଦେଖି ଦେଖି। ତମକୁ ପରା ଏଇନେ ଭୋକ ହଉଥିଲା। ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି।
ମା, ତୋର କିଛି ହବନି, ତୁ ଭଲ ହେଇଯିବୁ ମା। ତୋର କିଛି ହବନି ମା, ତୋର କିଛି ହବନି ମା, ତୁ ଭଲ ହେଇଯିବୁ। ଆମକୁ ଛାଡ଼ି ଯାଇପାରିବୁନି ମା, ଭଲ ହେଇଯିବୁ ତୁ।
ସନିଆରେ, ଏ ବାପା ମାନିଆ,
ନାଇଁ ଲୋ ମା, ତୁ ଏମିତି କହନି, ତୁ ଭଲ ହେଇଯିବୁ।
ମୁଁ ଆଉ ବଞ୍ଚିବିନି। ଆରପାରିରୁ ଡାକରା ଆସିଲାଣି।
ଆମକୁ ଛାଡ଼ିକି ଯାଇପାରିବୁନି ମା।
ତତେ ମାନିଆ ଲାଗିଲା।
ତୋର କିଛି ହବନି, ତୁ ଭଲ ହେଇଯିବୁ ମା। ତୋର କିଛି ହବନି ମା, ମା ଭଲ ହେଇଯିବୁ ତୁ ମା, କିଛି ହବନି ତୋର।
ତୋ ପାଖରୁ ତାକୁ କେବେ ଅଲଗା କରିବୁନି। ତାକୁ ମଣିଷ ପରି ମଣିଷଟିଏ କରିବୁ। ଏ ସନିଆ, ତତେ ତୋ ସାନ ଭାଇ ଲାଗିଲା ସନିଆରେ।
ମାନିଆରେ, ତୁ ଉଠୁମ, ତୁ କାନ୍ଦେନି। ମା ସିନା ଆମକୁ ଛାଡି ପଳେଇଲା, କିନ୍ତୁ ତୋ ପାଖରେ ଭାଇ ଅଛି। ତୋର ଭଲ ମନ୍ଦ କଥା ମୁଁ ବୁଝିବି।
ନା।
ବାବୁ, କିଛି କାମ ଦିଅନ୍ତୁ, ମୋ ଭାଇ 3 ଦିନ ହେଲା ଭୋକରେ ଅଛି।
ତୁ କାମ କରିପାରିବୁ ତ? ଯଦି କରିପାରୁଛୁ ଯା କରେ।
ସୁଖ ଦୁଃଖର ଦୁଇଟି କୂଳ, ହସ ଲୁହ ତ ଭାଗ୍ୟର ଖେଳ। ଜୀବନ ଏକ ନୌକା ପରି, କେବେ ପାରି କେବେ ସେ ପାରି। ସୁଖ ଦୁଃଖର ଦୁଇଟି କୂଳ, ହସ ଲୁହ ତ ଭାଗ୍ୟର ଖେଳ।
ବାବୁ ଗଲେ।
ବାବୁ ନାହାନ୍ତି, ନେ ଏଠି ତୋ ପଇସା।
ସିଏ ତ ଆଣୁଛି ମଣିଷ ଆସୁଛି ଆପଣା ଇଚ୍ଛାରେ, କିଏ ବାନ୍ଧିଛି। ଜୀବନ ମରଣ ତା ହାତ ଗୁମ୍ଫା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା।
ହଁ, ଆରେ ମାନିଆ, ତୁ ତ କେଡ଼େ ବଡ଼ ହେଇଗଲୁଣୁ।
ତମେ କଣ ଭାଇ ଆଉ ଛୋଟ ହେଇକି ଅଛ? ତମେ ବି ବଡ ହେଇଗଲାଣି।
ଆରେ ହେ, ମୁଁ ତୋ ସହିତ ଗପୁଛି କଣ? ବହୁତ ଟାଇମ୍ ହେଇଗଲାଣି, ଚାଲ ଚାଲ ଚାଲ, ତମ ଘରକୁ ଯିବା, ଚାଲ। ଆରେ ମାନିଆ, ଆଜି କଣ ଖାଇବୁ କିରେ? କଣ ରାନ୍ଧିବା ଆଜି?
ଭାଇ, ପନିର କୁର୍ମା।
ପନିର କୁରୁମା, ପନିର ତରକାରୀ କି ଆଉ? ସହରରେ ବୋଧେ ପନିର ତରକାରୀ ବୋଧେ ଖାଉଛନ୍ତି। ନା ନା, ସିଏ ବୋଧେ ଆଉ ବୋଧେ କଣ ଗୋଟେ କହୁଛି। ଆଉ ଠିକ ଅଛି, ଯୋଉ ପନିରଟା ଅଛି ବୋଧେ ଏଇଟା ତରକାରୀ କରିଦବା ଆଉ।
ଆରେ ଭାଇ, କଣ ହେଲା? କଣ କିଛି କହିଲନି?
ହଁ, ହବ। ଆରେ ପନିରଟା ପୁଣି ତୁ କେମିତି ଖାଇବୁ?
ଭାଇ, ସେଟା ପନିର ନୁହଁ, ସେଟା ପନିର। ତମେ ସେଟା ଜାଣିପାରିବନି। ଆମେ ପିଲାବେଳେ ଯେମିତି ପଖାଳ ଭାତକୁ ଆଳୁ ବାଇଗଣ ପୋଡ଼ା ଖାଉଥିଲେ, ସେମିତି କରିଦିଅ, ଆମେ ସେମିତି ଖାଇଦବା। ନା ନା, ରୁହ ଭାଇ। ଆରେ ଭାଇ, ମତେ ଦିଅ।
ଆରେ ଆଜି ଯାଏଁ ତୋତେ କୁଟା ଖଣ୍ଡକୁ ଦିଖଣ୍ଡ କରିଦେଇନି, ଆଉ ତୋ ଦେହରେ ଧୂଳି ଟିକେ ବି ଲଗେଇଦେବିନି।
ଭାଇ।
ହଁ, ମୁଁ ତ ବଡ଼ ଭାଇ ଆଉ ତୁ ମୋ ସାନ ଭାଇ।
ହଁ ଭାଇ, ଆଉ ଗୋଟେ କଥା ଜାଣିଛ?
କଣ କହିଲୁ?
ଭାଇ, ମୋର ନା ଚାକିରି ହେଇଯାଇଛି।
ହେ ଚାକିରି ବାକିରି ହେଇଯାଇଛି ତ? ଓ ହଉ। କଣ କହିଲୁ, ତୋର ଚାକିରି ହେଇଯାଇଛି? ହେ ମହାବୀର, ମୋ ଭାଇକି ଏମିତି ଟିକେ ସାହା ହୁଅ ପ୍ରଭୁ, ଏମିତି ଟିକେ ସାହା ହୁଅ। ଆରେ ଆଉ ଗୋଟିଏ କାମ ମୋର ବାକି ରହିଗଲା,
ତମର ତ ଖାଲି କାମ କାମ କାମ, ଆଉ କି କାମ ବାକି ରହିଲା ଭାଇ?
ତୋ ବାହାଘର କାମ।
କି କଥା କହୁଛ ଭାଇ, କାନ ଉଠିଲା ଦିନୁ ମୁଁ ଏମିତି କଥା ଶୁଣିନି। ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ହବ। ତମେ ଆଗ ବାହା ହୁଅ, ତାପରେ ମୁଁ ବାହା ହେବି।
ଆରେ ମୋର ବୟସ ଅଛି ଯେ ମୁଁ ବାହାବି? ତୁ ବାହା ହେଇଯା, ସାନ ବୋହୂ ଆସିଲେ ଆରେ ବୋହୂ ପରସା ଖାଇବା।
ହଁ ଭାଇ।
ଆରେ ମାନିଆ, ଆରେ ବୋହୂ ପିଲା କୁଆଡେ ଗଲେ କି?
ହଁ ଭାଇ। ସ୍ୱାତି, ସ୍ୱାତି।
ହଁ, କଣ ହେଲା ଭାଇ? ନମସ୍କାର।
ଆରେ ଇଏ ମାନିଆ, ମୁଁ ଟିକେ ବଜାରକୁ ଯାଉଛି, କଣ ଟିକେ ପନିପରିବା ନେଇକି ଆସିଲେ ରୋଷେଇ ଟିକେ ହବ, ବସି ଖାଇବା।
ହଁ ଭାଇ।
ଇଏ ତମ ଭାଇ? ତମେ ଏଠି ରହିକି ବଡ ହେଇଛ। ମୁଁ ଏଠି କିଛି ସମୟ ରହିଲେ ଅଣନିଶ୍ୱାସ ହେଇଯିବି ଆଉ ମୋ ଦେହ ବଡ ଇନଫେକ୍ସନ ହେଇଯିବ। ସେ ଡିସ୍ଗଷ୍ଟିଂ ମାଇ ଫୁଟ।
ଚୁପ୍ କର। ଯୋଉ ଘରକୁ ତମେ ଆଜି ନିନ୍ଦା କରୁଛ, ସେଇ ଘରର ମାଟିର ସ୍ପର୍ଶରେ ମୁଁ ଆଜି ବଡ ହେଇଛି। ଦେଖ, ତମେ ଯେତେ ଯାହା କଲେ ବି ଆମ ଦୁଇ ଭାଇଙ୍କୁ ତମେ କେତେବେଳେ ଅଲଗା କରିପାରିବନି। କାହିଁକି ନା ମୋ ଭାଇ ମୋ ପାଇଁ ଭଗବାନ। ସେ ମୋ ପାଇଁ ସବୁ କିଛି ତ୍ୟାଗ କରିଛି, ମୂଲ ଲାଗି ମତେ ପାଠ ପଢେଇଛି, ମତେ ମଣିଷ କରିଛି। ଆଜି ଯଦି ମୁଁ ବଞ୍ଚିଛି ମୋ ଭାଇ ପାଇଁ, ଚାକିରି କରିଛି ମୋ ଭାଇ ପାଇଁ, ଆଉ ତମକୁ ବି ପାଇଛି ମୋ ଭାଇ ପାଇଁ। ତମେ ବିଷୟରେ ଚିନ୍ତା ନ କରି ତମ କାମ କରିବ ଯାଅ।
ଆରେ ତମେ ମୋ କଥା ବୁଝିପାରୁନ। ଭଲ ଘରେ ରହିବା, ଭଲ ଖାଇବା, ଆମ ସଂସାରକୁ ଆଗକୁ ନେବା। ଏ କଣ କହୁଛ? ବୁଝିପାରୁନ? ଦେଖି ଚାଲ, ତମ ଦୁଇ ଭାଇ ଯଦି ମୁଁ ଅଲଗା ନ କରିଛି, ମୋ ନାଁ ବି ସ୍ୱାତି ନୁହଁ।